ବେଳେ ବ୍ୟାଣ୍ଡ ପାର୍ଟିରେ ନାଚୁଥିଲୁ, ସେଇ କଥା ମନେ।
କ୍ଷମା କରିବେ, ମୋଠି ଆସୁ ଆସୁ ଡେରି ହେଇଗଲା।
କାହିଁ କ୍ଷମା କରିବି? ତମେ କିଏ ସେ? ତମେ କିଏ?
ମୁଁ ଏ ଘରର ବଡ଼ ବୋହୂ।
ତମ ଷ୍ଟାଣ୍ଡାର୍ଡ ନାହିଁ ସେ ଜାଗାରେ ବସିବା ପାଇଁ। ମୋ ଝିଅ ଯାଇକି ସେଠି ବସିବ। ଆରେ, ମୋ ଝିଅକୁ ଶୀଘ୍ର ବନ୍ଦାପନା କରି ନେଇଯାଅ। ଏଠି ସେ ଠିଆ ହେଇଛି, ତା ଗୋଡ଼ ବିନ୍ଧିବନି? ନେଇଯାଅ ବନ୍ଦାପନା କରିକି।
ଯାଅ, ସାନ ବୋଉକୁ ବନ୍ଦାପନା କରି ଘର ଭିତରେ ନେଇଯାଅ।
ଯାଅ! ମୁଁ ତାକୁ ବୋହୂ ଭାବରେ ଅସ୍ୱୀକାର କରୁଛି। କହିଦେ ତାକୁ, ଯେତେ ଶୀଘ୍ର ପାରୁଛି ମୋ ବଙ୍ଗଳାରୁ ପାଦ ଉଠେଇ ଚାଲିଯାଉ।
ହେଲେ ମା, ଆମେ କଣ ଏଠି ଘର ଭଡ଼ା ପାଇଁ ଆଇଛନ୍ତି ନା କଣ? ଚାଲି କୁଆଡ଼େ ଯିବୁ? କୋର୍ଟ କାଗଜଟା ମୋ ପାଖରୁ ଉଡ଼ିଗଲା କି? ଦୟାଶଙ୍କର ଦେଶମୁଖ, ଏଇଟା କଣ? ବଡ଼ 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 ଦେଖିକି ପଢିବ ଦେଖି। ଏଇ ବଡ଼ ବୋଲିକି ଷ୍ଟାଣ୍ଡାର୍ଡରେ ଭାରି କହୁଥିଲୁ, ଭାରି ଜୋରରେ। ଇଂଲିଶ ABCDEFG ପଢୁଛୁ? ପଢିଛୁ? ଏଇଟା କଣ? ଏଇଟା ହଉଛି ମୋ ଝିଅ ଜ୍ୱାଇଁଙ୍କର କୋର୍ଟ ମ୍ୟାରେଜ ସାର୍ଟିଫିକେଟ।
ଆପଣଙ୍କ ଯଦି ଅବିଶ୍ୱାସ ହଉଛି, ତାହେଲେ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ମତେ କୋର୍ଟ ମ୍ୟାରେଜ କରିଛନ୍ତି କି ନାହିଁ। ପଚାରୁନାହାନ୍ତି?
ଏତେ ପଚରା ପଚରି ତାଙ୍କୁ କଣ କରିବା? ଆରେ, ସେମାନେ ଯଦି ଆମକୁ ଗ୍ରହଣ ନ କରନ୍ତି, ପୁଣି ରିଟର୍ନ କରିଯିବା କୋର୍ଟକୁ। ପୋଲିସ ଧରିବା, ଘର ଭିତରେ ଜବରଦସ୍ତ ପଶିବା।
ଓହୋ, କାହିଁକି ଆପଣ ସେ କୋର୍ଟରେ ଧମକ ଦଉଛନ୍ତି କହିଲେ? ବାପା ଟିକେ ରାଗି ଯାଇଛନ୍ତି।
ଏଇ, ମୋ କଥା କର। ମୋ ରାଗ ଦେଖି ମୁଁ ଯଦି ରାଗିବି ନା, ପୁରା କଂସ ଭଳିଆ ତମ ଘରକୁ ମୁଁ ଫଟେଇଦେବି, ଭାଙ୍ଗିଦେବି।
ଦେଖନ୍ତୁ, ଆପଣ ହେଉଛନ୍ତି ଆମ ଅତିଥି। ଆପଣଙ୍କୁ ଆମେ ଠିକ ଭାବରେ ଚର୍ଚ୍ଚା କରିପାରିବୁ। ଉତ୍ତମ ବୁଝାମଣାରେ ସବୁକିଛି ସମସ୍ୟାର ସମାଧାନ ହୁଏ। ଦୟାକରି ଦୟାକରି ସମସ୍ତେ ଶାନ୍ତି ମନେ ନିଷ୍ପତ୍ତି ନିଅନ୍ତୁ।
ମୁଁ ନିଷ୍ପତ୍ତି ନେଇଛନ୍ତି। ମୋ ନା ମାନେ ନା।
ମୁଁ ସିଆଡ଼ୁ ନିଷ୍ପତ୍ତି ନେଇକି ଆସିଛି। ମୋର ହଁ ମାନେ ହଁ।
କୌଣସି ପରିସ୍ଥିତିରେ ମୁଁ ତାକୁ ବୋହୂ ଭାବରେ ସ୍ୱୀକାର କରିପାରିବିନି। ମୁଁ କିନ୍ତୁ ଆଲିଆକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି।
ଜୋଇଁ ଗୋଟେ କଥା କହିଲେ ଯେମିତି ସାଲେପୁର ରସଗୋଲା ଲାଗେ।
ହଁ, ସାର୍! ମୋ ବିନା ପରମିଶନରେ ଏ ଘରେ କେହି ବି ରହିପାରିବେନି।
ବାପା, ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, ଦୟାକରି ଆପଣ ଆଉଥରେ ବିଚାର କରନ୍ତୁ।
ପ୍ଲିଜ ବାପା, ମୁଁ ଅର୍ମାନକୁ ଛୋଟବେଳୁ ଜାଣିଛି। ସେ ଜାଣିଶୁଣି ସେମିତି କିଛି ଭୁଲ କରେନି।
Stop it! I say stop it!
ଏ ରଖ ଏ! ବଡ଼ ପାଟି କଲେ ସତରଟା କଣ ଉଡ଼ିଯିବ।
ଅରମାନ, ଏଠି କି ଫାର୍ସ ଚାଲିଛି? ହଁ, ମୁଁ ପଚାରୁଛି, କି ଫାର୍ସ ଚାଲିଛି ଏଠି? ମୁଁ କୋଉ ଭିକାରୀ ନୁହେଁ ଯେ ତମ ବାପା ପାଖରେ ମୁଁ କାଲି ପତେ ମୋ ବୋହୂ ଭଳିଆ ଭିକ ମାଗିବି। ମୁଁ ମୋର ଅଧିକାର ଚାହେଁ, ଅଧିକାର।
ଅଂଶୁ!
ବାପା।
କହିଦେ ସେ କୁଲାଙ୍ଗାରକୁ, ସେ ଯଦି ବାପର ପୁଅ ହେଇ ରହିବାକୁ ଚାହୁଁଛି, ତାହେଲେ ମୋ ବଙ୍ଗଳାର ଗେଟ୍ ତା ପାଇଁ ଖୋଲା। ଆଉ ଯଦି ସ୍ତ୍ରୀର ସ୍ୱାମୀ ହେଇ ରହିବାକୁ ଚାହୁଁଛି, ତାହେଲେ ମୋ ବଙ୍ଗଳାର ଗେଟ୍ ତା ପାଇଁ ବନ୍ଦ। ଯେତେ ଶୀଘ୍ର ପାରୁଛି ସେ ତା ସ୍ତ୍ରୀକୁ ଧରି ମୋ ବଙ୍ଗଳାରୁ ପାଦ ଉଠେଇ ଚାଲିଯାଉ।
ଠିକ ଅଛି, ଆମ ପ୍ରାପ୍ୟ ଆମକୁ ଦେଇଦିଅ, ଆମେ ଏଠୁ ଚାଲିଯିବୁ।
ମାନେ?
ଏତେ ଡେରିରେ କଣ ମାନେ? ତମ ସମ୍ପତ୍ତିରୁ ଅଧେ ମୋ ଝିଅ ନାଁରେ କରିଦିଅ।
ଆରେ, ଏଇଟା କେମିତି ସମ୍ଭବ?
ତମେ ଚୁପ୍ ରୁହ। ମୋର ପ୍ରପର୍ଟି ଦରକାର, ପ୍ରପର୍ଟି।
ଦେଖ, ଗୋଟେ ଝିଅ ପାଇଁ ବଡ଼ ସମ୍ପତ୍ତି ଅଛି ତା ସ୍ୱାମୀ। ତମ ସ୍ୱାମୀ ତ ତମ ପାଖରେ ଅଛନ୍ତି। ୟାଠାରୁ ବଡ଼ ସମ୍ପତ୍ତି ତମ ପାଇଁ ଆଉ କଣ ଅଛି ଯେ?
ସବୁବେଳେ ମିଠା ଖାଉଛୁ ବୋଧେ, ଭାରି ମିଠା ମିଠା କଥା କହୁଛୁ। ଏମିତି ମିଠା କଥା କହିକିରି ସବୁ ସମ୍ପତ୍ତିକି ମାରି ବସିବାକୁ ବସିଛୁ ଆଉ। ଏ, ଛାଡ଼ିବିନି କାହାକୁ ମୁଁ। ଆରେ, ମୋ ଝିଅ କଣ କୋଉଠୁ ଉଡ଼ି ଆସିଲା? ହଁ?
ଓହୋ, କାହିଁକି ଆପଣ ଏମିତି ଧମକ ଦଉଛନ୍ତି କହିଲେ? ମୋର କିଛି ଦରକାର ନାହିଁ, ଯାହା ଅଛି ସବୁ ଅରମାନର।
ଏଁ? କଥାକୁ ମୋର ବିଶ୍ୱାସ ନାହିଁ।
ଆଉ?
ଲେଖିକି ଦେଖା, କାଗଜରେ ଲେଖ।
ଚୁପ୍! ଏକଦମ ପାଟି ଚୁପ୍! ମୁଁ କହୁଛି, ଏଇଟା ମୋ ପୁଅ ନୁହେଁ।
ମୁଁ ଡିଏନଏ
ମୋ।
ମଲା ପରେ ବି ଏ ମୋ ଶବକୁ ଛୁଇଁ ପାରିବନି। ମୁଁ ଯେ ମୁକ୍ତ କଣ୍ଠରେ ଘୋଷଣା କରୁଛି, ମୋ ସାନ ପୁଅ ଅରମାନ ମୋ ପାଇଁ ମୁଁ
ବାପା।
ଆଗେ ଯାଅ, ତାପରେ ଦେଖିବା କଣ।
ଭାଇ।
ନା, ବାପା ଯେତେବେଳେ ତୋଠୁ ସବୁ ସମ୍ପର୍କ କାଟି ଦେଇଛନ୍ତି, ସେତେବେଳେ ଭାଇ ଡାକିବାର କିଛି ବି ମାନେ ନାହିଁ। Mind it.
ଡାକ୍ତର ହେଇକି ଅପରେସନ ଠିକ ଭାବରେ କରିପାରିଲା। କାଗଜଟା ନେଇଗଲା। ଏଟା କଣ ଅରିଜିନାଲ? ଏଟା ଜେରକ୍ସ। ମୁଁ ଭାବୁଥିଲି ମୋବାଇଲଟା ବି ନେଇଥାନ୍ତା କି, ଏଇ ସିମଟା ମୋ ନାଁରେ ଅଛି ପୁରା। ତାକୁ ଡାକ୍ତରକୁ ପଚାରି, ଆଚ୍ଛା ବାପା, ସେ ତମକୁ ଦେଖେଇକିରି ମୋ ଆଡୁ କଣ ଇଣ୍ଡିକେଟର ଦେଖେଇକି ବଡ଼ ଚଢି ହେଇଗଲା। ଟାୟାର୍ଡ ହେଇଗଲି କୋର୍ଟରେ ନା, କିନ୍ତୁ ଏପଟ ସେପଟ ହେଲେ ନା। ଖାଦ୍ୟ ପଠେଇ ତାକୁ କହିବ ସୋରିଷ ତେଲ ରସୁଣ ନଖ ଉଷୁମ କରିକି ମୁଁ ତଳିପାଦ ମାରିଦିଏ।
ପୁଣି ଏ ଡ୍ରାମା କଣ ପାଇଁ?
ମୁଁ ମା ହବାକୁ ଯାଉଛି। Yes, ତମେ ବାପା ହବ, my dear husband.
Are you mad? ତାମାନେ ତମେ ଗୋଟେ ପାଗଳ। ଆରେ, ମୁଁ ତମକୁ ଥରଟେ ବି ଟଚ୍ କରିନି, ଅଥଚ ତମେ ମା ହବାକୁ ଯାଉଛ।
କିଏ ବିଶ୍ୱାସ କରିବ ତମ କଥାକୁ, ଏଁ?
ମୁଁ କେବେ ବି ସେ ଜାରଜ ପିଲାଟାକୁ ବାପାର ପରିଚୟ ଦେଇପାରିବିନି।
ତମେ କିନ୍ତୁ ମତେ ଜାଣିନ, ଏ ଆଲିଆକୁ ତମେ ଭଲ ଭାବେ ଚିହ୍ନିନ। ଏ ଘରେ ମୁଁ ଏମିତି ନାଟକ କରିବି ଯେ ଲୋକଲଜ୍ଜାକୁ ସହି ନପାରି ତମ ବାପ ଭାଇ ସୁଇସାଇଡ କରିବାକୁ ବାଧ୍ୟ ହେବେ।
ଏ ଆଲିଆ, ଏ ଆଲିଆ, ମୋର ମୁକ୍ତି ଦରକାର ଆଲିଆ, ତମେ ମତେ ମୁକ୍ତି ଦିଅ।
ମୋର କିନ୍ତୁ 50 ଲକ୍ଷ ଟଙ୍କା ଦରକାର।
50 ଲକ୍ଷ ଟଙ୍କା?
ମୁଁ କଣ କହିଥିଲି ବୋଧେ, ମାଇ ଡିୟର ହଜବେଣ୍ଡ? ଯେତେ ଶୀଘ୍ର ତମେ ମୋ ହାତେ ଟଙ୍କା ଦବ, ସେତେ ଶୀଘ୍ର ମୁଁ ତମକୁ ମୁକ୍ତି ଦେବି। I mean divorce.